अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏଜେଙ୍କୁ ଭଲ ପାଏ, ଏଜେ ବି ମୋତେ ଭଲ ପାଆନ୍ତି। ମୁଁ ଆମ ଦି ଜଣଙ୍କ ଭିତରେ ଅନ୍ୟ କାହାକୁ ବି ଆସିବାକୁ ଦେବିନି। ମୁଁ ଏଜେଙ୍କ ଖୁସି ପାଇଁ ମୋ ପାଦ ପଛକୁ ଫେରେଇ ନେଇଥିଲି। ମୁଁ ଇଏ ଭାବିଥିଲି ଯେ ଏଜେ ମୟୂରୀ ଦିଦିଙ୍କ ସହିତ ସବୁଠୁ ଅଧିକା ଖୁସିରେ ରହିବେ, କାହିଁକିନା ମୟୂରୀ ଦିଦି ହେଉଛନ୍ତି ତାଙ୍କ ପ୍ରଥମ ଭଲ ପାଇବା। ଯଦି ଏ ସତରେ ମୟୂରୀ ଦିଦି ହେଇଥାନ୍ତେ, ତାହେଲେ ମୁଁ ଏମାନଙ୍କ ଲାଇଫରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି, ସବୁଦିନ ପାଇଁ। କିନ୍ତୁ ମୁଁ ଯାହା ଦେଖିଲି, ଜାଣିଲି, ବୁଝିଲି, ଇଏ ମୟୂରୀ ଦିଦି ନୁହନ୍ତି, ଇଏ ମୟୂରୀ ଦିଦିଙ୍କ ପରି ଦେଖାଯାଉଥିବା ଜଣେ ବହୁରୂପୀ। ବାସ୍, ଥରେ ଖାଲି ମୋ ସନ୍ଦେହ ପକ୍କା ହେଇଯାଉ, ମୁଁ ସିଓର ହେଇଯାଏ ଯେ ଇଏ ନକଲି ମୟୂରୀ ଦିଦି ବୋଲି। ତାପରେ ମୁଁ ତାଙ୍କୁ ଛାଡ଼ିବିନି। ମୁଁ ତାଙ୍କୁ ଏଜେଙ୍କ ଲାଇଫରୁ ଆଉ ଏ ଘରୁ ସବୁଦିନ ପାଇଁ ଦୂରକୁ ପଠେଇଦେବି।
ତୁ କାହା ଉପରେ ଏତେ ରାଗୁଛୁ ମାନିନୀ?
ମା।
କ'ଣ ହେଇଛି ତୋର?
ନା ମା, ମୁଁ ରାଗିନି। ମୋର ବାସ୍ ଏମିତି ଗୋଟେ ଜରୁରୀ ଡିସିସନ୍ ନେବାର ଥିଲା, ତେଣୁ ମୁଁ ସେ ଡିସିସନ୍ ନେଉଥିଲି।
ଡିସିସନ୍? କି ଡିସିସନ୍?
ମତେ ଆଶୀର୍ବାଦ କରନ୍ତୁ ମା।
ମାନିନୀ, ଆରେ ମା, ତୋ ଉପରେ ଆଶୀର୍ବାଦ ମୋର ସବୁବେଳେ ଅଛି ଆଉ ରହିଥିବ ବି। ହେଲେ ଅଚାନକ ତୁ ମୋତେ ଆଶୀର୍ବାଦ କାହିଁକି ମାଗୁଛୁ?
ମା, ଆପଣ ମୋତେ ସବୁବେଳେ କହୁଥିଲେ ନା, ଯାହା ତୋର ତୁ ତା ପାଇଁ ଲଢ଼, ତୁ ତୋ ଅଧିକାର ପାଇଁ ଲଢ଼। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ମୋ ଅଧିକାର ପାଇଁ ଲଢ଼ିବି। ଏଜେଙ୍କୁ ମୁଁ ମୋ ପାଖରୁ ଦୂରକୁ ଯିବା ପାଇଁ ଦେବିନି। ଗୋଟେ ସ୍ତ୍ରୀର ଧର୍ମ ମୁଁ ପାଳନ କରିବି। ମା, ମୁଁ ସେ ମୟୂରୀ ଦିଦିକୁ ମୋ ସୁହାଗ ସିନ୍ଦୁରକୁ କେବେ ବି ଛଡ଼େଇ ନେବା ପାଇଁ ଦେବିନି। ସେ ଯାହା ବି ହେଇଯାଉ, ଏଜେ କେବଳ ମୋର ଆଉ ସବୁଦିନ ପାଇଁ ମୋର ହେଇକି ରହିବେ।
ମାନିନୀ, ମୁଁ ଆଜି ବହୁତ ଖୁସି ଯେ ତୁ ଏମିତି ଗୋଟେ ନିଷ୍ପତ୍ତି ନେଇଛୁ। ତୋର ଏ ଲଢ଼େଇରେ ମୁଁ ତୋ ସାଙ୍ଗରେ ଅଛି, କାହିଁକିନା ମୋ ପାଇଁ କେବଳ ତୁ ହଉଛୁ ମୋ ବୋହୂ, ମୋ ମାନିନୀ।
ଓଫୋ ବାବା, ଫୋନ୍ ତ ରିସିଭ୍ କର। କେତେବେଳୁ କଲ୍ କରୁଛି। ଏ ଆୟୁଷ ବି ନା, ଯେତେବେଳେ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିବ ସେତେବେଳେ, ଠିକ୍ ସେତେବେଳେ ହିଁ ଫୋନ୍ ରିସିଭ୍ କରିବେନି। ଆୟୁଷ, ପ୍ଲିଜ୍ ଫୋନ୍ ରିସିଭ୍ କର।
Hello, hi Lakshmi.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।